Hello everyone, welcome back to Adarsh Classes. ତମର ସପ୍ତମ ଶ୍ରେଣୀର ନୂଆ ବହି ଯାକ ଆସିଯାଇଛି। ତ ଚାଲନ୍ତୁ, ଆଜି ଆମେ ସବୁ ଯାକ ନୂଆ ବହିକୁ ଗୋଟି ଗୋଟି କରିକି ଆମେ ଦେଖିବା। ଠିକ ଅଛି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ତମର ସବୁଯାକ ବହିର ପ୍ରଶ୍ନ ଉତ୍ତର ଭିଡିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ସପ୍ତମ ଶ୍ରେଣୀର ସବୁଯାକ ନୂଆ ବହିକୁ ଗୋଟି ଗୋଟି କରିକି ଆମେ ଦେଖିବା। ହେଲା, କଣ କଣ ସବୁ ନୂଆ ବହି ଆସିଛି, କଣ କଣ ନୂଆ ପାଠ ଯାକ ଆସିଛି, ସବୁ ଯାକ ଗୋଟି ଗୋଟି କରିକି ଆମେ ଦେଖିବା। ପ୍ରଥମେ ଯିବା ଆମେ ଜିଜ୍ଞାସା। ହେଲା, ଜିଜ୍ଞାସା କାହାର ନାଁ ଦିଆଯାଇଛି ନା ବିଜ୍ଞାନ। ବିଜ୍ଞାନ ବହିକୁ ତା ନାଁ କଣ ଦିଆଯାଇଛି ନା ଜିଜ୍ଞାସା। ଠିକ ଅଛି, ତ ଦେଖିବା ପ୍ରଥମେ ବିଜ୍ଞାନ ବହିରେ କଣ କଣ ସବୁ ନୂଆ ପାଠ ଯାକ ଆସିଛି, ବହି କେମିତି ଦେଖିବାକୁ ହେଲା, ଦେଖିଦିଅ ବହିକୁ। ସୂଚୀପତ୍ର ଦେଖ, କଣ କଣ ପାଠ ସବୁ ଅଛି ଏଥିରେ। ତମର ବିଜ୍ଞାନ ବହିରେ କଣ କଣ ପାଠ ସବୁ ଅଛି ଦେଖ। ପ୍ରଥମ ପାଠ ସେଇଟା ବିକାଶଶୀଳ ବିଜ୍ଞାନ ଜଗତ। ଦ୍ୱିତୀୟ ପାଠ ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ। ତୃତୀୟ ପାଠ ବିଦ୍ୟୁତ, ଏହାର ପରିପଥ ଉପାଦାନ। ଚତୁର୍ଥ ପାଠ ଧାତୁ ଓ ଅଧାତୁର ଦୁନିଆ। ପଞ୍ଚମ ପାଠ ଆମ ଚତୁଃପାର୍ଶ୍ୱରେ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଷଷ୍ଠ ପାଠ କୈଶୋରାବସ୍ଥା ବୃଦ୍ଧି ଓ ପରିବର୍ତ୍ତନ। ସପ୍ତମ ପାଠ ପ୍ରକୃତିରେ ତାପ ସ୍ଥାନାନ୍ତରଣ। ନେକ୍ସଟ ସମୟ ଏବଂ ଗତିର ପରିମାପ, ପ୍ରାଣୀମାନଙ୍କର ଜୀବନ ପ୍ରକ୍ରିୟା, ଉଦ୍ଭିଦରେ ଜୀବନ ପ୍ରକ୍ରିୟା, ଆଲୋକ, ଛାୟା ଓ ପ୍ରତିଫଳନ, ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ। ଠିକ ଅଛି, ଏଇ ପାଠ ତମର ବିଜ୍ଞାନ ବହିରେ ଅଛି। ବହିକୁ ଦେଖିଦିଅ, ବହି ଏଇଭଳି ଦେଖାଯାଉଛି। ଠିକ ଅଛି, ତାପରେ ଯିବା ଆମେ ଗଣିତକୁ। ତ ଦେଖ, ଗଣିତ ପ୍ରକାଶ ହେଲା। ଗଣିତ ବହିରେ ତମର କଣ କଣ ସବୁ ପାଠ ରହିଛି ଦେଖ, କଣ କଣ ପାଠ ରହିଛି ଦେଖ। ଦେଖ, ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଦ୍ୱିତୀୟ ଅଧ୍ୟାୟ ପାଟିଗାଣିତିକ ପରିପ୍ରକାଶ। ତୃତୀୟ ଅଧ୍ୟାୟ ସଂଖ୍ୟାର ମଝିରେ ବିନ୍ଦୁର କମାଲ, ଦଶମିକ। ହେଲା, ନାଁ ଯାକ ଚେଞ୍ଜ ହେଇଯାଇଛି ହେଲା, କିନ୍ତୁ ପାଠ ଯାକ ସେମ୍ ସେମ୍, ଦଶମିକ। ଚତୁର୍ଥ ଅଧ୍ୟାୟ ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ। ପଞ୍ଚମ ଅଧ୍ୟାୟ ସମାନ୍ତର ସରଳ ରେଖା ଓ ଛେଦକ। ଷଷ୍ଠ ଅଧ୍ୟାୟ ସଂଖ୍ୟା ଖେଳ। ସପ୍ତମ ଅଧ୍ୟାୟ ତିନୋଟି ପରସ୍ପର ଛେଦି ସରଳ ରେଖା କଥା। ହେଲା, ତିନୋଟି ପରସ୍ପର ଛେଦି ସରଳ ରେଖାର କଥା। ତାପରେ ଅଷ୍ଟମ ଅଧ୍ୟାୟ ଭଗ୍ନ ସଂଖ୍ୟାର ବ୍ୟବହାର, ଭଗ୍ନାଂଶ। ଠିକ ଅଛି, ଏତିକି ପାଠ ତମର ଗଣିତ ବହିରେ ଅଛି। ଟୋଟାଲ 8ଟି ପାଠ ହେଲା, ଟୋଟାଲ 8ଟି। ଠିକ ଅଛି, ତ ଦେଖିଦିଅ ପାଠ ଯାକ କେମିତି ଦେଖାଯାଉଛି। ଦେଖ, ବହି ଦେଖାଯାଉଛି। ଦେଖ, ଏଇ ବହି ଯାକୁ କେମିତି ତମେ ନିଜ ମୋବାଇଲରେ ଡାଉନଲୋଡ କରିବ, ସେଇ ବିଷୟରେ ମୁଁ ଅଲରେଡି ପୂର୍ବ ଭିଡିଓରେ କହିସାରିଛି। ଯଦି ଭିଡିଓଟି ଦେଖିନ, ତମେ ଜଲ୍ଦି ଯାଇକି ଦେଖିଦିଅ। ସେଇ ଭିଡିଓରେ ମୁଁ ଯେମିତି ଯେମିତି କହିଛି, ସେମିତି ତମେ ଏଇ ବହି ଯାକୁ ନିଜ ମୋବାଇଲରେ ଅତି ସହଜରେ ଡାଉନଲୋଡ କରିପାରିବେ। ଠିକ ଅଛି, ତ ଜଲ୍ଦି ଯାଅ, ପୂର୍ବ ଭିଡିଓକୁ ଦେଖ ଆଉ ବହି ଯାକୁ ନିଜ ମୋବାଇଲରେ ଡାଉନଲୋଡ କରିଦିଅ। ତ ଗଣିତ ବହି ଦେଖିବାକୁ ଏମିତି। ତାପରେ ଯିବା ଆମେ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ଅଧ୍ୟୟନ, ଭାରତ ଓ ପୃଥିବୀ। ହେଲା, ତମର ସୋସିଆଲ ସାଇନ୍ସ ଦେଖ, ତମର ଯୋଉ ଇତିହାସ ଆଉ ଭୂଗୋଳ ତମର ଅଲଗା ଅଲଗା ବହି ଆସୁଥିଲା, କିନ୍ତୁ ଏଠି କଣ ସବୁ ଯାକ ମିଶିକି ଗୋଟିଏ ବହି, ସାମାଜିକ ବିଜ୍ଞାନ ପାଠ। ଠିକ ଅଛି।
ତ ଦେଖିବା କଣ କଣ ସବୁ ପାଠ ରହିଛି। ଦେଖ, ପ୍ରଥମେ ଭାରତ ଏବଂ ବିଶ୍ୱ, ଭୂମି ରୂପ, ଭୂମି ଏବଂ ମାନବ। ତ ଦେଖ, ଆମର ଭୂଗୋଳ, ଇଏ କଣ ଭୂଗୋଳ। ଭୂଗୋଳ କଣ କଣ ପାଠ ରହିଛି? ଭାରତର ଭୌଗୋଳିକ ବିବିଧତା, ପାଣିପାଗକୁ ବୁଝିବା, ଭାରତର ଜଳବାୟୁ ହେଲା। ଭାଗ ଖରେ ଅତୀତର ସ୍ମୃତି ଫର୍ଦ୍ଦ ହେଲା, ଅତୀତର ସ୍ମୃତି ଫର୍ଦ୍ଦ। ଠିକ ଅଛି। ତ ପାଠ କଣ କଣ ରହିଛି? ନୂତନ ଅଭ୍ୟୁଦୟ, ସହର ଓ ରାଜ୍ୟ, ସାମ୍ରାଜ୍ୟର ଅଭ୍ୟୁଦୟ, ପୂର୍ବ ପୁନର୍ଗଠନ ଯୁଗ, ଗୁପ୍ତ ଯୁଗ, ନିରନ୍ତର ସୃଜନଶୀଳତାର ଏକ ନିଦର୍ଶନ। ତାପରେ ଭାଗ ଖରେ କଣ? ଆମ ସାଂସ୍କୃତିକ ଐତିହ୍ୟ ଏବଂ ଜ୍ଞାନ ପରମ୍ପରା, ଭୂମି ପବିତ୍ର ହୁଏ କିପରି। ତାପରେ ଶାସନ ଗଣତନ୍ତ୍ର, ଇଏ କଣ ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନରେ କଣ କଣ ରହିଛି ଦେଖ। ଶାସକଙ୍କ ଠାରୁ ଶାସିତଙ୍କ ପର୍ଯ୍ୟନ୍ତ ସରକାରର ପ୍ରକାର ଭେଦ, ଭାରତର ସମ୍ବିଧାନ ଏକ ପରିଚୟ। ଠିକ ଅଛି। ତାପରେ ଆମର ଅର୍ଥନୀତି। ଅର୍ଥନୀତିରେ କଣ କଣ ଦେଇଛି ନା ଦ୍ରବ୍ୟ ବିନିମୟ ମୁଦ୍ରା ପର୍ଯ୍ୟନ୍ତ, ବଜାରକୁ ବୁଝିବା। ଠିକ ଅଛି। ଏଇ ସବୁ ପାଠ ତମର ସାମାଜିକ ବିଜ୍ଞାନରେ ରହିଛି। ଭୂଗୋଳ, ଇତିହାସ, ଅର୍ଥନୀତି ଆଉ ରାଜନୀତି ସବୁ ଯାକ ମିଶିକି ତମର ଗୋଟିଏ ବହି ସାମାଜିକ ବିଜ୍ଞାନ। ଟୋଟାଲ ତମର 12ଟି ପାଠ ହେଲା, ଟୋଟାଲ 12ଟି ପାଠ। ଠିକ ଅଛି। ତାପରେ ଯିବା ଆମେ ଟିକେ ବହିକୁ ଦେଖିଦିଅ ହେଲା। ଏଭଳି ତମର ବହି ଡିଜାଇନ ଦେଖ, ଏଭଳି ଡିଜାଇନର ବହି ତମକୁ ମିଳିବ। ତାପରେ ଯିବା ଆମେ ଜସ୍ମିନ। ଜସ୍ମିନ ମାନେ କଣ? ଇଂଲିଶ। ତମର ଇଂଲିଶ ବହିର ନୂଆ ନାଁ କଣ ନା ଜସ୍ମିନ। ଠିକ ଅଛି। ତ ଜସ୍ମିନରେ ଦେଖିବା ତୁମର କଣ କଣ ସବୁ ନୂଆ ନୂଆ ପାଠ ରହିଛି। ଦେଖ, ନୂଆ ନୂଆ ପାଠ ରହିଛି। ଦେଖ, ଲର୍ଣ୍ଣିଂ ଟୁଗେଦରରେ କଣ କଣ ରହିଛି? The Day the River Spoke, Try Again, 3 Days to Sea ହେଲା। ତାପରେ Animals, Birds and Doctor Dolittle, A Funny Man, Say the Right Thing, My Brother's Great Invention, Paper Boats, North South East West ହେଲା। ତାପରେ The Tunnel, Travel, Conquering the Summit ହେଲା। ତାପରେ A Homage to Our Brave Soldiers, My Dear Soldiers, Rani Abbakka। ପାଠ ଭଳି ତମର ଜସ୍ମିନ ବା ଇଂରାଜୀ ବହିରେ ଅଛି ହେଲା। ତ ବହିର ଡିଜାଇନ ଦେଖିଦିଅ, ଏଭଳି ବହି ପାଇବ। ବହୁତ ସୁନ୍ଦର ବହି, ବହୁତ ସୁନ୍ଦର ସୁନ୍ଦର ପାଠ, ବଢିଆ ବଢିଆ ପାଠ ଯାକ ଦେଇଛି ହେଲା। ତ ଇଣ୍ଟରେଷ୍ଟିଂ ଲାଗିବ ପାଠ ପଢିବା ପାଇଁ। ଠିକ ଅଛି। ତାପରେ ଆଉ ଗୋଟେ ତମର ନୂଆ ନୂଆ ବହି ଦୁଇଟି ଆଡ ହେଇଛି। କଣ କଣ? ଗୋଟେ ହଉଛି କୌଶଳ ବୋଧ, ଆଉ ଗୋଟେ ଖେଳ ଶିକ୍ଷା ହେଲା। ତ କୌଶଳ ବୋଧର ବହି ଦେଖ। ଏଇ ବହି କଣ ଶିଖିବ ନା ଏଇ ବହି ପଢିଲେ ଏଥିରେ ଯାହା ଯାହା ଦିଆହେଇଛି ସେଥିରେ ତମେ କଣ କଣ ଶିଖିପାରିବ? ଏଥିରେ ତମେ ଚାଷ କରିବା ଶିଖିବ, ପଶୁପାଳନ ହେଲା, ଆଉ କୁକୁଡ଼ା ପାଳନ ଏସବୁ ଶିଖିବ। ମାନେ ଯେତକ ସ୍କିଲ୍ ଅଛି, ଇଲେକ୍ଟ୍ରିସିଆନ, ପ୍ଲମ୍ବର ହେଲା, ମେକାନିକାଲ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, କୃଷି, ଏଗ୍ରିକଲଚର, ହର୍ଟିକଲଚର ହେଲା, ଏଇସବୁ ତମେ ଏଇ ପାଠରେ ଶିଖିପାରିବ। ଠିକ ଅଛି। କୌଶଳ ତ ଦେଖିବ ତମର ସିଲେବସ କଣ ଅଛି, କଣ କଣ ପାଠ ରହିଛି ଏଥିରେ। ଦେଖ, ଜୀବଜଗତ ସହ କାର୍ଯ୍ୟ, ଚାରା ଉଦ୍ୟାନ, ଏଠାରେ ତମେ କଣ ଶିଖିବ ନା ବୃକ୍ଷରୋପଣ ଶିଖିବ। ଆଉ କଣ ଶିଖିବ? ଚାଷ କାର୍ଯ୍ୟ ଶିଖିବ, ଚାଷ କାର୍ଯ୍ୟ କେମିତି କରାଯାଏ ଶିଖିବ ହେଲା। ବିଦ୍ୟାଳୟ ଆବାସ ଉଦ୍ୟାନ, ଏଠାରେ କଣ ଶିଖିବ? ବଗିଚା ଚାଷ କେମିତି କରାଯାଏ ଶିଖିବ ହେଲା। ତାପରେ ଯନ୍ତ୍ର ସାମଗ୍ରୀ, ଏଥିରେ ତମେ କଣ ଶିଖିବ? ବାନ୍ଧ କାମ, କୃତ୍ରିମ ବୁଦ୍ଧିମତ୍ତା ସହାୟକ, ଇଏ କଣ ଏଆଇ, ଆଜିକାଲି ଯୁଗରେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଇ ବିଷୟରେ ଶିଖିବ। ଠିକ ଅଛି।
ମାନବ ସେବା, ଏଥିରେ କଣ୍ଢେଇ ନାଚ କେମିତି କରାଯାଏ, ପରିବାର ସ୍ୱାସ୍ଥ୍ୟ ପୁସ୍ତିକା, ହେଲା, ଏସବୁ ଶିଖାଯିବ। ତାପରେ ପ୍ରକଳ୍ପର ଢାଞ୍ଚା, ହଁ, ଏତିକି ଜିନିଷ ତମକୁ ଶିଖାଯିବ। ଠିକ ଅଛି, ଏତିକି ଜିନିଷ ତମର କୌଶଳବୋଧ ପାଠରେ ଶିଖାଯିବ। ହେଲା, ତ ଇଏ ଥିଲା ତମର ସପ୍ତମ କ୍ଲାସର କିଛି ନୂଆ ବହି। ହେଲା, ତମର ନୂଆ ବହି ଯାକ ଏଭଳି ଦେଖାଯିବ। ଠିକ ଅଛି, ଯଦି ଏଇ ବହି ଯାକ ନିଜ ମୋବାଇଲରେ ଡାଉନଲୋଡ କରିବା ଚାହୁଁଛ, ତେବେ ପୂର୍ବ ଭିଡିଓରେ ମୁଁ କହିଛି, ମୁଁ ଯେମିତି କହିଛି ସେମିତି ଲିଙ୍କ ଉପରେ କ୍ଲିକ୍ କରିକି ସବୁଯାକ ବହିକୁ ଅତି ସହଜରେ ଡାଉନଲୋଡ କରିପାରିବ। ହେଲା, ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଲିଙ୍କ ଦିଆଯାଇଛି, ଯାଇକି ଡାଉନଲୋଡ କରିଦିଅନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, କାହିଁକି ନା ଆଗକୁ ତମର ଏଇ ସବୁ ବହିମାନଙ୍କର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଠିକ ଅଛି, ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।